ବୁଝୁଛ ଯେ ଟିକେ ନା କଷ୍ଟ କରିବୁନି।
ହଁ ଭାଇ, ତମର ଇଏ ଝିଅ ଏତେ ଛୋଟ ଛୁଆ, ସେ ଗାଡ଼ି ବି ଆଣୁନାହାନ୍ତି, ବାଧ୍ୟରେ ମୁଁ ଖୋଲିକି ଦେଲି। କ'ଣ ଶୀତ ଲାଗୁଛି ମାମା ଜୋରେ? ଆରେ କିଛି ହବନି, କାନ୍ଦନି, କାହିଁ କାନ୍ଦୁଛ? ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ କାଲି ସବୁ ଦେଖିଥିଲେ କ'ଣ ସବୁ ହେଇଥିଲା କ'ଣ ନାହିଁ। ଆଉ ଆମେ ତାଙ୍କ ଘର ପାଇଲୁ ନା ପାଇଲୁନି, ମାନେ ଆପଣମାନଙ୍କୁ କ'ଣ କହିବି ମୁଁ କିଛି ବୁଝିପାରୁନି। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଆପଣମାନେ ଦେଖନ୍ତୁ, ମାନେ ଏଠି ଏମିତି ବି ଲୋକ ଥାଆନ୍ତି ଯେଉଁମାନେ କ'ଣ କହିଲ ମଣିଷର ମୂଲ୍ୟ ବୁଝନ୍ତିନି, ଫାଷ୍ଟ କଥା। ଛାଡ଼, ମୁଁ ଆପଣମାନେ ଫାଷ୍ଟ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ତାପରେ ମୁଁ କହିବି। ଚାଲନ୍ତୁ। ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବାସ୍ ଗୋଟେ କଥା କହିବାକୁ ଚାହୁଁଛି। ସେ କେସ୍ ପରଠୁ ଆକ୍ଚୁଆଲି ମୋ ଦେହ ପୁରା ସିରିୟସ୍ ହେଇଯାଇଛି, କାରଣ ରାତି ସାରା ମୁଁ କିଛି ବି ଖାଇନି। ତ ମୁଁ ଏକା ନୁହେଁ, ମୋ ସହିତ ପିଲା ବି ସମସ୍ତଙ୍କ ଦେହ, କିନ୍ତୁ ମୋ ଦେହଟା ବେଶୀ ସିରିୟସ୍ ହେଇଯାଇଛି। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହୁଛି, ଦେଖ, ଭିଡ଼ିଓଟା ଦେଖିଦେବାଟା ବଡ଼ କଥା ନୁହେଁ, ବୁଝିଲ? ଭିଡ଼ିଓଟା ବୁଝ ଆଗେ କ'ଣ ହେଇଛି କ'ଣ ନାହିଁ, ତାପରେ କ'ଣ କହିଲ କାହା ଗୋଟେ ଜଜ୍ କରିବ। ଆଉ କମେଣ୍ଟ, ଘରେ ବସି କମେଣ୍ଟ କରିବାଟା ବହୁତ ଇଜି ହେଲା, ବହୁତ ଏଇନା ଲେଖିଦେଲି ଗଲା। ଯିଏ ଠିଆ ହେଇଥିବ ସେ ଜାଗାରେ ସେ ଜାଣିଥିବ ସେ କେତେ କଷ୍ଟରେ କାହା ପାଖରେ ଠିଆ ହେଇଛି, ନହେଲେ ନାହିଁ। ଛାଡ଼। ଆଉ ଆମେ ତାଙ୍କ ଘର ପାଇଲୁ ନା ନାହିଁ, ବହୁତ କଷ୍ଟରେ, ମାନେ ବିଶ୍ୱାସ କର ବହୁତ କଷ୍ଟରେ ଆମେ ତାଙ୍କ ଘର ପାଇଲୁ। ତାପରେ ଯଦି ଛାଡ଼ି ଦେଇଥାନ୍ତୁ ତାଙ୍କୁ କେହି ପଚାରି ବି ନଥାନ୍ତେ, ବୁଝିପାରିଲ କି ନାହିଁ? ସେ ଗୋଟେ ସାଇଡ଼୍ରେ ପଡ଼ିକି ରହିଥାନ୍ତେ। ଆଉ ସେ ଛୋଟ ଛୁଆର ଦେଖିଲେ ତୁମମାନଙ୍କୁ ଦୁଃଖ ଲାଗିବ ୟାର। ହଉ, ତମେ ଆଗେ ଦେଖ ବ୍ଲଗ୍, ଆମେ କେମିତି କଷ୍ଟରେ ତାଙ୍କ ବ୍ଲଗ୍ ଘରଟା ପାଇଲୁ।
ଆଉ ତୋର ଅଣ୍ଟା ଫଣ୍ଟା କୁଆଡ଼େ ବ୍ଲିଡ଼ିଂ ହେଉଛି, ମାନେ ଖଣ୍ଡିଆ ଖାବରା ହେଇଛି କୋଉଠି?
ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା।
ବସିଲା ବେଳକୁ ଏଇ ଦିଟା ଜମା କାମ କରୁନି।
ଫୋନ୍ ଉଠଉନାହାନ୍ତି, କ'ଣ କରିବା କୁହ? ତମ ଘର ଲୋକ କେହି ବି ଫୋନ୍ ଉଠଉନାହାନ୍ତି। 12ଟା ରାତି ହେଲାଣି, 12:30 ହେଲା।
ଆଜ୍ଞା।
ହେଲା ତ? ଆଉ ଟିକେ ନିଅ, ଆଉ ଟିକେ ନିଅ। ହେଲା, ବେଶୀ ପିଅନି, କାହିଁକି କହିଲ ଇଞ୍ଜେକ୍ସନ୍ ନେଇଛ, ହେଲା?
ଆଜ୍ଞା।
ଇଞ୍ଜେକ୍ସନ୍ ନେଇଛ। ତମ ଘର ଆଡ୍ରେସଟା କୁହ, ନହେଲେ ନାହିଁ ମୁଁ କେମିତି କ'ଣ ତମ ଘର କଣ୍ଟାକ୍ଟ କରିବା ଆମେ କୁହ।
ଆସିକି ରାତି ଆସି ବହୁତ ହେଇଗଲାଣି।
2ଟା ବାଜିଗଲା। ତାପରେ ପିଲା ବି ମୋ ପାଇଁ ବିକି ଆଜି ମୋ ପାଇଁ ଶୋଇପଡ଼ିବ।
ବିକିର କି ମୁହଁ!
ଆମେ ଆକ୍ଚୁଆଲି ପଳାନ୍ତୁ, ତାଙ୍କର ଆକ୍ଚୁଆଲି କେହି ନାହାନ୍ତି, ବୁଝିପାରିଲ ନା?
ତାଙ୍କ ଫ୍ୟାମିଲି କେହି ନାହାନ୍ତି।
କଟକ ରେଫର କରିବି।
ଟିକେ ଟିକେ ରୁହନ୍ତୁ, ତାଙ୍କ ରିଲେଟିଭ୍ କିଏ ଫୋନ୍ କଲେ।
କଲ୍ କଲେ। କ'ଣ କହିଲ ଭାଇ? ହଁ, ଅଣେଇ ଦେବି। ହଁ, ବୁଝିବାକୁ ଟ୍ରାଏ କର। ମତେ ଡର ଲାଗୁଛି, କାହିଁ କହିଲ?
ତମେ ଗୋଡ଼ଟା ଧର, ମୁଁ
ତମେ ମୁଁ ବଡି ବୁଲଉଛି, ତମେ ବୁଲୁନ।
ନା।
ସେ ଧରିକି ଭାଇ ଗୋଡ଼।
ସେଟା ଧରୁନା।
ଏଗୁଡ଼ା ଧରିବି?
ହଁ।
ବୁଲେଇବି। ତମେ କହୁଛ ତ ଆମେ ଜାଣିନୁ।
କାମ କରିବ।
ପାଗଳ ହେଇଯାଇଛ, ବିଷ ଖାଇବି, ବିଷ ଖାଇବ। ପାଗଳ ମେଣ୍ଟାଲ ହେଇଯାଇଛ ତମେ।
ଏତେ ଦରକାର କଷ୍ଟ ଲାଗୁଛି ମତେ ଜଣା ପଡୁନି।
ଜଣା ପଡୁନି ତ, ତମେ ଡ୍ରିଙ୍କସ୍ କରୁଛ ବୋଲି ଜଣା ପଡୁନି, ବୁଝିପାରୁଛ? ତମ ଡ୍ରିଙ୍କସ୍ ନିଶା ଛାଡ଼ିଗଲେ ତମକୁ ଜଣା ପଡ଼ିବ। ହଁ?
ବାପ, ଏଇଟା ହିଁ ଦରଜ ହଉଛି, ଏଇଟା ବ୍ୟାଣ୍ଡେଜ କଲନି।
କୋଉଟା? ଇଏ ସ୍ଲାଇଡ୍ ହେଇଛି କଣ କର? ଏଠି କେହି ନାହାନ୍ତି ତମ ପାଖରେ, ଆମେ ହିଁ ଅଛୁ। କେହି ନାହାନ୍ତି ଏଠି କେହି। ଆମେ ଏବେ ବି ଯଦି ପଳେଇବୁ ତମେ ଏକୁଟିଆ ହେଇଯିବ ଏଠି।
ପାଣି ଦିଅନୁ, ମୁଁ ମରିଯିବି।
ଆରେ ଭାଇ, ନା ନା।
ଧରନି ହାତ।
ନା, ଆମର ମର୍ଡର କେସ୍ ଦେଇଦେବି ତମ କଥା, ଆମେ ମର୍ଡର କେସ୍।
ସେ ଯୋଉ
ତିନିଟା କାମ ଦଉନି।
ସେ ଡକ୍ଟରକୁ ଡାକିଦିଅ, ଡକ୍ଟର।
ଡକ୍ଟରକୁ ଡାକି ଦଉଛି। ନା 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 ନା।
ଧରା ଧରି କିଛି କରନି ତମେ।
ରିସ୍କ ଜମା ବି ନିଅନି ଭାଇ, ରିସ୍କ ଜମା ବି ନିଅନି।
ଶୁଅ ଶୁଅ।
ତମେ ଶୋଇଥାଅ, ତମେ କୁଲ ମାଇଣ୍ଡ ଶୁଅ।
ଭାରି ବାଧିଛି ଭାଇ ଲୋ। ମୋ ଜୀବନରେ ଏଭଳିଆ ଅନୁତାପ କେବେ କରିନଥିଲି, ଏତେ ବର୍ଷ ହେଇଗଲାଣି ମୋତେ ଲୋ। ଭୁଲ ହଉ। ଏଇ ଦେଖ, ଏଇ ଦେଖ, ଇଏ ଏତେ ଚଉଡ଼ା ଅଛି, ମୁଁ ମାନେ ଆକୁ ଫଙ୍କସନ୍ କଲାବେଳକୁ ବି ହଉନି।
ତମେ ଆଗେ ଖାଇଦିଅ, ତାପରେ ଯିବ। ତାପରେ
ପୋଖରୀ ପଟୁ ପଡ଼ିଆ ପଚାରିକି ଯିବ।
ପଡ଼ିଆ ଆମେ ଦେଖିଛୁ, ପଡ଼ିଆର ତାପରେ କୋଉଠି?
ପଡ଼ିଆ ପୂର୍ବରୁ ଡାହାଣ ପଟ ଘର ଦେଖିବ, ଗୋଟେ ବଡ଼ ଗ୍ରିଲ୍ ଲାଗିଥିବ। ଡାହାଣ ପଟ ଘର ପଚାରି ସିଧା ପଶିଯିବ। ବିଶ୍ୱନାଥ ସ୍ତ୍ରୀ ରହୁଛି କି ଏଇଠି ପଚାରିବ। ବିଶ୍ୱନାଥ ଡ୍ରାଇଭର ତା ସ୍ତ୍ରୀ ରହୁଛି କି ପଚାରିବ ସିଧା। ଭାଇ, ମୋ ସ୍ତ୍ରୀ ଧରି
ଆମେ ତୋର ମଝି, ଆମେ ତୋର ମଝିଆ, ତାଙ୍କ ସ୍ତ୍ରୀକି ନେଇ ଆସିବୁ।
ମୋ ସ୍ତ୍ରୀ ଧରି ପଳେଇ ଆସିବ।
ଆଉ ତମେ ଥାଅ।
ଏତିକି ମୋତେ ହେଲ୍ପ କର।
ହଉ, ଆମେ ହେଲ୍ପ କରିବୁ, ଟେନସନ୍ ନାହିଁ, ଆମେ ହେଲ୍ପ କରିବୁ।
ଏଇଠି ଜମା 5 ମିନିଟ୍ ଲାଗିବ।
ହଁ ଭାଇ, 5 ମିନିଟ୍ ହଉ କି 10 ମିନିଟ୍ ହଉ, ଆମେ ହେଲ୍ପ କରିବୁ, ତମେ ଟେନସନ୍ ପାଣି ପିଅନି ଜମାରୁ।
ଆଉ ଟିକେ ପାଣି ଦିଅ, ତଣ୍ଟି ଶୁଖିବ।
ଡକ୍ଟର ଆସିଲେ ପାଣି ଦେବେ, ଡକ୍ଟର ଆସିଲେ ପାଣି।
ମରିଯିବି, ଆଉ କଣ କରିବି?
ଏଇ ତ କଥା, ତମେ ମରିଗଲେ ଆମେ କାଇଁ ଏତେ ସମୟ?
ତମେ ଯାଅ, ଦି ଜଣ ଖାଇ ଦେଇକି ସିଆଡ଼େ ଯିବ, ତମେ ଆସିଲେ ଆମେ ଯିବୁ।
ହୁଁ।
କ'ଣ ବାୟା ଭଳିଆ। ଆପଣଙ୍କ ଘରକୁ ଏବେ ଫୋନ୍ କରିଥିଲୁ, ଆପଣଙ୍କ ସ୍ତ୍ରୀ ଆସୁଛନ୍ତି ସବୁ ଜିନିଷପତ୍ର ନେଇକି, ଆପଣ ବ୍ୟସ୍ତ ହୁଅନ୍ତିନି। ଆକ୍ଚୁଆଲି ଆଙ୍କର ଦୁଇଟା ଝିଅ ଆଉ ଆଙ୍କ ସ୍ତ୍ରୀ ଘରେ ଥିଲେ। ଇଏ ଆଙ୍କର ଯାଜପୁର ଡିଷ୍ଟ୍ରିକ୍ଟ। ଛାଡ଼, ସେସବୁ କଥା ମୁଁ ଆପଣଙ୍କୁ ପରେ କହିବି। ତ ସେ ଏବେ ଯାଇଛନ୍ତି ତାଙ୍କ ଘରକୁ, ରାତି 2ଟା ବାଜିଲାଣି, ସେଥିପାଇଁ ତାଙ୍କର ସବୁ ଶୋଇପଡ଼ିଛନ୍ତି, କେହି କଲ୍ ଉଠେଇଲେନି। ତାଙ୍କ ଘର ଆଡ୍ରେସ୍ ଆଙ୍କଠୁ ପଚାରିକି ଯାଇଛନ୍ତି, ପାଇଲେନି ତାଙ୍କ ଘର ଆଡ୍ରେସ୍। ତାଙ୍କ ସ୍ତ୍ରୀ ପିଲା ସମସ୍ତଙ୍କୁ ବି ଦେଖିଲେ, ନେଇକି ସାଥିରେ ଆସୁଛନ୍ତି। ସେ ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ଦେଖାଉଛି।
ନା, ହଉନି।
ଆଉ କେମିତି ରଖିବି ଗୋଡ଼?
ନା, ଗୋଡ଼ ଠିକ୍ ଅଛି।
ଆଜ୍ଞା।
ବିନ୍ଧା ହଉଛି।
ବିନ୍ଧା ହେଉଛି? ଗୋଡ଼ ଠିକ୍ ରଖିଲି ତ? ଓହୋ, ନା ଗୋଡ଼ ଉପରେ ରଖିବି?
ନା ନା ନା, ଗୋଡ଼ ଉପରେ ରଖନି।
ଠିକ୍ ଅଛି।
ଆଜ୍ଞା।
ଦେଖିକି ଏପଟକୁ ବୁଲିବେ।
ଆପଣ ଏଠି ପାଖରେ ଥାନ୍ତୁ।
ହଁ, ମୁଁ ଅଛି ଏଇଠି, ଆମେ ଯାଇନୁ, ଆମେ ଅଛୁ।
ଡାକ୍ତର କୁଆଡ଼େ ଗଲା?
ଡାକ୍ତର ସେ ତାଙ୍କର ପଳେଇବେ ନା, ଆଉ ଡାକ୍ତର କ'ଣ ତମ ପାଖରେ ରହିବେ କି?
ଓହୋ, ରାତିରେ ବାବୁ ଡାକ୍ତର ଚେଞ୍ଜ ହଉନଥିବେ? କିଏ ଗୋଟେ ଦେଖି କ'ଣ ହଉଛି, ନହେଲେ ମୋତେ କ'ଣ ତାପରେ ଔଷଧ ମୁଁ ମରିଯାଇ। ଦିଦି।
ହଁ।
ମୁଁ ଏତେ ବର୍ଷ ହେଲାଣି ଠାକୁରଙ୍କୁ ସଦାବେଳେ ଡାକିଛି, ପ୍ରଭୁ, ମୁଁ କାହାର ଅନିଷ୍ଟ କରିନି, ମୋର କେବେ କରିନି। ଆଜି କାହିଁ ଭଗବାନ କିଛି ନାହିଁ।
ତମେ କାହିଁକି ଫାଷ୍ଟ ତ ମଦ ପିଉଛ, ମତେ ଟିକେ କୁହ ତ, କାହିଁକି ପିଉଛ? ଆଜି ଯୋଉ ଭୋଗୁଛ ତମେ, ତମ କଷ୍ଟଟା ଭୋଗୁଛ ନା ତମ କଷ୍ଟ ଆଉ କିଏ ନେଇଯାଉଛି?
ଏଇଟା ଦିଦି କହିଲେ ମୁଁ ମୋ ମନ୍ଦିରରେ ବହୁତ ନିଭେଇଲିଣି, ତଥାପି ଠାକୁର ଡାକି ବଞ୍ଚି ଯାଉଛି। କ'ଣ ଆଜି ହେଇଗଲା?
ୟା ପରଠୁ ଚେତ, ଆଉ ମଦ ଫଦ ପିଅନି, ବୁଝିଲ?
ବିଷ ପିଇଲେ ଗୋଟେ ବଞ୍ଚିବି କି ନାହିଁ?
ବିଷ କାହିଁ ପିଇବ? ବିଷ ପିଅନି। ବିଷ ପିଇଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆକ୍ଚୁଆଲି ଆଉ ଜଣ ଘରେ ପଶି ଯାଇଥିଲେ, ଆଙ୍କରି ସ୍ୱାମୀ। କେହି ଫୋନ୍ ଉଠଉନା। ତମ ଫୋନ୍ ଠିକ୍ ନାହିଁ କି? ତମେ ତମ ସ୍ୱାମୀଙ୍କୁ ରଖି। ଆମେ କେତେ କଷ୍ଟରେ ଆମେ ଆସିଛୁ ଆକ୍ଚୁଆଲି। ଏ ପୁଅ ତମର? ଇଏ ଝିଅ? ଏତେ ଛୋଟ ଛୁଆ, ସେ ଗାଡ଼ି ଚଲାଉଛନ୍ତି ବୋଧେ ତମର। କ'ଣ କରିବ କହିଲ ଭାଉଜ ଏଇନା ତମେ କ'ଣ କରିବ? ତମେ ଜାଣିପାରୁଛ ତ? ଯିବି ଭିତରକୁ ଯାଇପାରିବି? ତମେ ବେଶୀ ଛୁଆ ଦିଟା ତମର? ତମେ କ'ଣ କରିବ ଏଇନା କହିଲ ଭାଉଜ? ତମେ କ'ଣ, ମୁଁ କହିଲି ବଡ଼ ବଡ଼ ଝିଅ ଦିଟା, ସେ ଛୁଆ ଦିଟା କେମିତି ଏବେ ଯିବେ? ତମେ କାହିଁ ମଦ ପିଇବା ପାଇଁ କହୁଥିଲ କହିଲ? ସେ କେତେ ମଦ ପିଇଛନ୍ତି ଭାବିଲ। ତମେ ଜାଣିଛ କ'ଣ ହେଇଛି ତାଙ୍କ ସହିତ? ତାଙ୍କ ଗୋଡ଼ ଆଉ ନାହିଁ, ପୁରା ଫାଳି ହେଇଯାଇଛି ତାଙ୍କ ଗୋଡ଼, ଜାଣିଛ କି ନାଇଁ? ତମେ ଆସ, ତମ ଛୁଆଙ୍କୁ ନେଇକି ଆସ। ଆମ ଗୋଟେ ଆମ
କଣ କରିମି? ମୁଁ ମନା କରି ତମେ ଯାଆନା।
ଏ ଛୁଆ ଦିଟାଙ୍କୁ ଦେଖିଲେ ଦୁଃଖ ଲାଗୁଛି ମତେ। କ'ଣ ଖାଇଛ? କ'ଣ ଖାଇଛ? ରୁଟି ଖାଇଛ? ବାବାଙ୍କ ଦେହ ଭଲ ନାହିଁ, ବାବାଙ୍କ ଦେହ ଭଲ ନାହିଁ। ଭାଉଜ ଆଇଲେ? ମୁଁ ତ ଜ୍ୟାକେଟଟା ପିନ୍ଧିକି ଯାଉଛି, ସେ ଏବେ ପଳେଇଥାନ୍ତେ ଜ୍ୟାକେଟ ନ ପିନ୍ଧିକି। ଦେଖି ଭାଉଜ, ଦିଅ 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 ଜ୍ୟାକେଟ ଆଣ, ପିନ୍ଧିଦିଅ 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 ପିଲେ, ପିନ୍ଧିଦିଅ। ଏଇନା ପଳେଇଥାନ୍ତେ ପିଲା ଜ୍ୟାକେଟ ନ ନେଇକି। ତମେ ବି ଜ୍ୟାକେଟ ପିନ୍ଧିଦିଅ। ଦିଅ ଦିଅ ଦିଅ, ପିନ୍ଧ ଆସ। ଛୋଟ ଛୁଆ ଦିଟା। ତମେ ଏବେ ନୂଆ ଭଡା ଅଛ ବୋଧେ ଏଠି? ତମକୁ କେହି ସାହାଯ୍ୟ କରିବେନି ଏଠି, ଜାଣିଛ କି ନାଇଁ? ତମ ସ୍ୱାମୀକି ବୁଝେଇକି ରଖିବା ଥିଲା। ଏଇଟା ଭୁବନେଶ୍ୱର, ଏଇଟା କରିବେ। ତମ ଘର ଲୋକ ଆସିବା ପୂର୍ବରୁ ଲୋକର ସବୁ କିଛି ହେଇଯାଏ। ତମେ ଛୁଆ ଦିଟାଙ୍କୁ ଦେଖିଲେ ମତେ ଦୁଃଖ ଲାଗୁଛି। ଆଉ ତାର ଚେନ୍ ବି ନାହିଁ। ଅଛି। ଆଉ ଫୁଲ ପ୍ୟାଣ୍ଟ ପିନ୍ଧାଅ ଛୁଆରାଙ୍କୁ। ଫୁଲ ପ୍ୟାଣ୍ଟ ଦିଅ, ମୁଁ ପିନ୍ଧେଇ ଦଉଛି, ଦିଅ।
ମେଡିକାଲ ନେଇକି ଚାଲୁନୁ, ସେ ପିନ୍ଧିବେ ସେଇଠି ପିନ୍ଧିଦେବେ।
ଆବେ ଏଇଠୁ ଏତିକି ତ ଯିବେ ନା, ଯାହା ବେଲେ ପାଗଳ ଭଳିଆ କଥାବାର୍ତ୍ତା କରୁଛୁ।
ଛୁଆଟା ଶୋଇଥିଲା, ତାଙ୍କୁ ଉଠେଇ।
ଛୁଆରା ଶୋଇଥିଲେ, ଛୁଆରା ଥରୁଛନ୍ତି, ଆଉ କଣ କରିବେ ବାପା? ଆଉ ଛୁଆରା ଏଠି କୋଉଠି ରହିବେ? ଏ ତ ନୂଆ ଭଡ଼ା ରହୁଛନ୍ତି ନା ଏଠି। ଆମେ କାହା ଘରେ କୁହ?
ଆଉ ଫୋନଟା ଆସୁଛି, ଉଠେଇ ଦିଅ।
ଫୋନଟା ଆସିବ ଯୋଉଟା।
ଉଠଉନି ସେ ଫୋନ ବା, ଫୋନ ଆସିଲେ ଯାଉନି, ଫୋନ ଉଠଉନି।
ଉଠେଇ ହଉନି?
ନା ବା।
ତାମାନେ ଆମେ କଲ୍ କରିଥିଲୁ, ତମେ ଉଠେଇ ପାରୁନଥିଲ?
ନା, ମୁଁ ତମେ କଣ ସିଆଡ଼େ କରୁଛ ବୋଧେ।
ନା, ମୁଁ କଲ୍ କରିଛି ତମକୁ।
ଘରକୁ ଫୋନ କରିଥିବ ବୋଧେ।
ମୁଁ ସମସ୍ତଙ୍କୁ କଲ୍ କରିଦେଇଛି।
ଉଠୁନି ବା।
ଆସ ବାବା, ଆସ ଆସ। ଚପଲ ପିନ୍ଧିବ ଟି? ଚପଲ, ଏଇ ଚପଲ ପିନ୍ଧିବ, ଚପଲ ପିନ୍ଧିବ, ଚପଲ ପିନ୍ଧିବ, ଚପଲ ପିନ୍ଧିବ। ଯିବା, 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 ଅଶ୍ୱିନ ଯିବା। ଛୁଆ ଦିଟାରେ ମତେ ଦୁଃଖ ଲାଗୁଛି ଦେଖିକି, ଜାଣିଛୁ ନା, କୁନି ଛୁଆ ଦିଟାରେ ଦେଖିଲେ।
ମନା କରୁଛି।
ନା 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 ନା, ପାଣି ପିଅନି ଭାଇନା, ପାଣି ପିଅନି। ଏତେ ସମୟ ହେଲାଣି।
କିଛି ହବନି ନା, କିଛି
କିଛି ହବନି, କିଛି ହବନି।
ନା, କିଛି ହବନି, କିଛି।
ଆରେ କିଛି ହବନି, କାନ୍ଦନି। କାହିଁ କାନ୍ଦୁଛ? କିଛି ହବନି। ଛୁଆ ଦେଖିଲୁ।
ନା, କିଛି ହବନି।
ମୁଁ ତମମାନଙ୍କୁ ନେଇକି ଯିବା ପାଇଁ ଆଜି।
କାଇଁ ଆଉ ତମେ କହୁଛ, କାଇଁ ଆଉ ନେବେ?
କଟକ ରେଫର କରୁଛନ୍ତି।
କାନ୍ଦ ନା, ବେଶୀ କାନ୍ଦ, ଇଏ ହେଇଯାଉ କହୁଛି, କାନ୍ଦ।
ତାଙ୍କ ମୁହଁ ଦେଖିଲ, କାନ୍ଦିଲ, ମତେ କାନ୍ଦ ଲାଗୁଛି ଦେଖିକି ମାନେ।
ହେଲମେଟ
ହଁ, ନା, ହେଲମେଟ ଦେଇନଥିଲି।
ପିନ୍ଧିନଥିଲ? ଆମ ରୁମ୍ ପା ସେଇଠି, ମୁଁ ଲୋକାଲରେ ବୁଲୁଥିଲି।
ଭାଇ ପ୍ଲିଜ ହଲନି ତ, ମୁଁ ସେତେବେଳୁ କହୁଛୁ ନା, ହଲନି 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 ବୋଲି ସେତେବେଳୁ କହୁଛୁ ନା ତମକୁ ଆମେ। କାହିଁ ହଲୁଛ ତମେ? ଏଇଟା କାଢିଦିଅ, ଏଇଟା କାଢ, ସେଇଟା ଉପରେ ଭିତରଟା କାଢ, ଏଇଟା କାଢ।
ଗଳାଟା କାଟିଦିଅ।
ଏଇଟା କାଢିଦିଅ, ଏଇଟା।
ବନ୍ଦ ବନ୍ଦ।
ସେ କେସ୍ ସିଏ ଏବେ ଆଉ ଆସିବନି। ସେ ଯୋଉ ପୋଲିସ ଆସିଥାନ୍ତେ, ସେ କଣ ହେଲ୍ପ କରିଥାନ୍ତେ? ସେ ତ ଆସିବନି, ସେ ହେଲ୍ପ କଣ?
ପୋଲିସ ଆସିଥିଲା।
ଏବେ ଆସିଥିଲା?
ହଁ, ଆସିଥିଲା।
କଣ କହିଲା?
ପୋଲିସ ଆସିକି ସେ ସେଇଠୁ ହସି ହସି ସିଏ ପଳେଇଲା।
ହସି ହସି ପଳେଇଲା?
ହଁ, ସେ
ଲଗନ ଆମ ଫ୍ୟାମିଲି ଆଇଲାଣି, କଥା ହେଲେ କଣ କହିବ କୁହ, ନହେଲେ ଆମେ କେସ୍ ଦେବୁ ଅଲଗା ଜାଗାରେ। ଲଗା କଥା।
ତମେ ନହେଲେ ଖଣ୍ଡଗିରି ଥାନାରେ ଯାଇକି କେସ୍ କରିବ।
ଖଣ୍ଡଗିରି ଥାନା ନୁହେଁ।
ଖଣ୍ଡଗିରି ଥାନା ସେଇଠି ପେଟ୍ରୋଲିଂ କରୁଛି ପରା, ବୁଝିପାରୁନ କି? ଏୟାରପୋର୍ଟ ଥାନା ଖାଲି ନଉଛି, କିନ୍ତୁ ଖଣ୍ଡଗିରି ଥାନା ସେଇ ଜାଗା ସବୁ ପେଟ୍ରୋଲିଂ କରୁଛି, ଆଙ୍କ ଘର ସାଇଡ୍ ସବୁ।
ଆମେ କିଛି ଜାଣିନୁ।
କଣ କରିବେ?
ଆମ ଘର ଆସିବ।
ଏ ଛୋଟ ଛୁଆଟା କେମିତି ଥରୁଛି ଦେଖିଲ।
ମୁଁ ବା ସେଇଥିପାଇଁ ମୁଁ ତାଙ୍କୁ କହିଲି ଜ୍ୟାକେଟ ନେଇକି ଆସ ବୋଲି।
ଗାଡ଼ିଟା ଆଉ ଥରେ ଥରେ ମାନେ ଥଣ୍ଡା ଲାଗିଥିଲେ ଆଉ ଛୋଟ ପିଲାଟାକୁ ଆଉ।
ଯିବେ ବି ଭାବୁଛନ୍ତି, ମୁଣ୍ଡ ଖରାପ ହେଇଗଲାଣି। ସେ ଲୋକ କୁଆଡ଼େ ଗଲା? ସେ କୁଆଡ଼େ ଗଲା? ସେ ପୋଲିସ କୁଆଡ଼େ ଗଲା?
ପୋଲିସ ଯେତେବେଳେ ପଳେଇଲା ନା, ପୋଲିସ ଥୋଡ଼ି ନା ରହିବ ତମ ପାଖରେ।
ପଳେଇଥିବ ନା? କଣ କରିବ ଭାଉଜ ତମେ? ମୁଣ୍ଡ ଖରାପ ହେଇଗଲାଣି ମୋର। କଣ କରିବା ଆଁ?
ଡକ୍ଟରକୁ ଡାକ, ଦେଖ ଛୋଟ ଛୋଟ ପିଲା ଆମେ ନେଇକି କୁଆଡ଼େ ଯିବେ? ତମେ ଏଇଠି ରଖିକି କଣ ଗୋଟେ କର।
କଟକ ନହେଲେ ଏମ୍ସ।
ଏମ୍ସ ହେଲେ ତ ପଇସା ଦରକାର।
ଏମ୍ସ ନୁହେଁ, ଏମ୍ସ ଗଭର୍ଣ୍ଣମେଣ୍ଟ ନା, ଏମ୍ସ କଟକ ଗଭର୍ଣ୍ଣମେଣ୍ଟ ନା।
କେସ୍ ତ ହେଇଛି ନା ସେ କାହା ନାଁରେ? ସେ ପୋଲିସ କାହିଁ ଯେ? ମୁଁ ସେ ଭାବୁଛି ପୋଲିସଟା କାହିଁ?
କିଏ ଜାଣେ, 108 ବାଲା ଜାଣିଥିବେ। ସେ ପେସେଣ୍ଟକୁ ବଞ୍ଚେଇବା ନେବାକୁ ପଡ଼ିବ, ସବୁ ଯାକ।
ଆରେ ହଁ ଯେ, ତା ନାଁରେ କେସ୍ ହେଇଛି। ସେ ଛୁଆ ଦି ଜଣ ଦେଖିଲେ ଦୁଃଖ ଲାଗୁଛି।
ଛୋଟ ଛୋଟ ପିଲା କଷ୍ଟ ଦୁଃଖ ଲାଗୁଛି।
କେସ୍ ସେଇ ଥାନା ପିପିଲି ଥାନା, ପିପିଲି ହେଇଛି ଟି?
ନା ନା, ପିପିଲି ନୁହଁ, ଆମର ଏୟାରପୋର୍ଟ ଥାନା।
ପିପିଲି ନୁହଁ। ଏୟାରପୋର୍ଟ ଥାନା।
ଏଇ ଆମର ଏୟାରପୋର୍ଟ ହେଇଛି।
ହଁ।
ଏୟାରପୋର୍ଟ ଥାନା ସକାଳେ ବୁଝିବ। ଏବେ କିଛି ମାନେ ଇଏ ନବନି, କିଛି କେସ୍ ନବନି, ସକାଳେ ଯାଇ ସେ କେସ୍ ନବ।
ଲୋକ ବଞ୍ଚିଯିବା ଦରକାର। ଆରେ କାଖ ହେଇଯାଉଛି। କ'ଣ ହେଇଛି ବାବାଙ୍କର? ବାବାଙ୍କର କିଛି ହେଇନି, ହେଲା, କିଛି ହେଇନି। ତମେ କୋଉ କ୍ଲାସ୍ ପାଠ ପଢୁଛ? କୋଉ କ୍ଲାସ୍? କୋଉ କ୍ଲାସ୍ରେ ପାଠ ପଢୁଛ? ପାଠ ପଢୁନ? ପାଠ ପଢୁନ ତମେ? ଆଉ ଖାଲି ବୁଲୁଛ? ପଢୁଛ ଟି? ବାପା ବାପା ମଦ ନାଇଁ ଭାଇ, ଖାଲି ମଦ। ଖେଡ଼ିକି ଖେଡ଼ିକି ହେଇଛନ୍ତି। ଦେଖିଲ, ମୋତେ କହିଲେ ବଡ଼ ବଡ଼ ଝିଅ ହେଇଥିବ। ତମେ ଦେଖିକି ଲାଗୁନି ବଡ଼ ବଡ଼ ଝିଅ ହେଇଥିବ ହେଇନି? ଦେଖିଲା କେଡ଼େ, ମୁଁ ଯେତେ ଭିତରେ ପଶିଗଲି, ଆଉ ଜଣଙ୍କ ଘର ଆଡ଼େ ପଶି ଯାଇଛି, ଜାଣିଛ ନାଇଁ? ଆଉ ଜଣଙ୍କ ଘରେ ପଶି ସିଏ ତା ସ୍ୱାମୀ କଲ୍ କରି କହୁଛି ମୁଁ କାଢ଼ିଦେବେ ସେ ତାକୁ ମୁହଁ ଭିତରେ ମାଡ଼ିଦେବୁ ରେ ତୁ। ଆକ୍ଚୁଆଲି ଫାଇନାଲି ସେ ଗଲେ କଟକ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପାଣି ପିଇଛୁ? ଆମକୁ ବି ଟିକେ ଦିଅ।
ନିଅ।
ଭଲ ପାଣି ତ?
ଭାଇ, ଚିନି ପାନ ନା କଣ?
କୋଉଠି ଗଲ?
ଚିନି ପାନ ମତେ ଦେଖିଲଣି ଭାଇ, ଶୁଣ।
ହଁ ଭାଇ, ଗୋଡ଼ ଭଲ ହେଇଯିବ ତମର, ସେଟା ମାଇଣ୍ଡରେ ରଖ। ଆସିକି ବାଜିଗଲାଣି 3:30। ଖାଇନୁ ପିଉନୁ, ମୋତେ ଟେନସନ୍, ଏ ପିଲାଙ୍କର ଟେନସନ୍। ଖାଇନାହାନ୍ତି, ପିଇନାହାନ୍ତି, ସେ ପଳେଇଲେ, କଟକ ପଳେଇଲେ। ତାଙ୍କ ଘର ଲୋକ ବି ବାରମ୍ବାର କହୁଥିଲେ ତମେ ଯାଅ। ମୁଁ ତ ଆଉ ଟାଇମ୍ ଦେଇପାରିବିନି, ସୋ ମୁଁ ଯାଇପାରିଲିନି। ମୁଁ କାରଣ ଖାଇନି, କିଛି କରିନି, ମୋ ଦେହ ବି ଖରାପ ହେଇଗଲାଣି। ଆମେ ଫାଇନାଲି ଘରକୁ ଯାଉଛୁ ଆଉ ତାଙ୍କ ଘର ଲୋକ କଲ୍ କରିବେ, ମୁଁ ତାଙ୍କ ନମ୍ବର ଦେଇଦେଇଛି। ସେ କଲ୍ କଲେ ମୁଁ କହିଦେବି ସେ ଏଇଠି ଅଛନ୍ତି। ତାଙ୍କର ପୁରା ଗୋଡ଼ ନୁହେଁ, ପୁରା ମେଲେଇ ହେଇଯାଇଛି, ମାନେ ଗୋଡ଼ ମାନେ ଏଇ ଜାଗାଟା ପୁରା ମେଲେଇ ହେଇଯାଇଛି। ଯାଏଁ ଜାଣିପାରୁନି। ମୁଁ ଆକ୍ଚୁଆଲି ଖାଇନି ପିଇନି, ମୋ ଦେହ ଖରାପ, ମୁଁ ଦୁଇଟା ହଉ। ଆଉ ମୁଁ ଘରକୁ ଯାଉଛି, ଆଉ କିଛି କହିବିନି। ମୁଁ ସକାଳେ ଆପଣମାନଙ୍କ ସହ ଦେଖାହେଉଛି ଘରକୁ ଯାଇକି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଖୁସିର ଖବରଟା କହିଦେଉଛି। କାଲି ଆକ୍ଚୁଆଲି ମୋ ପାଖକୁ କଲ୍ ଆସିଥିଲା, ହେଲା। କାଲି ଆକ୍ଚୁଆଲି ମୋ ପାଖକୁ କଲ୍ ଆସିଥିଲା, ତାଙ୍କର ଆକ୍ଚୁଆଲି ପ୍ଲାଷ୍ଟିକ୍ ସର୍ଜରୀ ସରିଯାଇଛି, ଯେଉଁଟାକି ବହୁତ ବଢ଼ିଆ କଥା। କଟକ, thank you so much Cuttack hospital, ଯାହା ହଉ ଏତେ ଭଲ ସବୁ ପେସେଣ୍ଟମାନଙ୍କ ସହିତ ବିହେଭିଅର୍ ତ ମୁଁ ଦେଖିନି, କାରଣ କଟକ ମେଡ଼ିକାଲ ସହିତ ମୁଁ ଏତେ ଯିବା ଆସିବା ନାହିଁ, କିନ୍ତୁ କଟକ ମେଡ଼ିକାଲ ଫଟକିନା କଲା, ସେଇଟା ବହୁତ ଖୁସି ଲାଗୁଛି। ଆଉ ତାଙ୍କ ଫ୍ୟାମିଲି ବି ମାନେ ମୋତେ ବହୁତ ଥର କଲ୍ କରିଥିଲେ କାଲି। ଆଉ ତାଙ୍କର କେସ୍ ବିଷୟରେ ମୁଁ ଏତେ ପଶିନି ତାଙ୍କ କେସ୍ ଭିତରେ, କାରଣ ମୋର ଏମିତିରେ ବି ହାଲତ ଖରାପ ହେଇଗଲାଣି। ଆଉ ମୁଁ ଖାଲି ଦୟାକରି କହୁଛି, ଯେଉଁମାନେ କାର୍ ଚଲାଉଛ କିମ୍ବା ଟ୍ରକ୍ ବି ଚଲାଉଛ, ତମମାନଙ୍କର କିଛି ନାହିଁ ୟାର। ତମମାନେ ପଇସା ଫୋପାଡ଼ିଲେ ସବୁକିଛି ହେଇଯିବ ୟାର। କ'ଣ କଲ, ସାମାନ୍ୟ ଗୋଟେ ଜୀବନର ମୂଲ୍ୟ ବୁଝ। ତମର ବି ଘରେ ଫ୍ୟାମିଲି ଲୋକ ଥିବେ, ଯାହା ବି ଥିବେ। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ଆଉ ମୁଁ କିଛି କହିବାକୁ ଚାହୁଁନି। ଆଉ ଏଇଟା କରିଦେଇଛି। ତାପରେ ବି ଲୋକମାନେ ଜାଣନ୍ତୁ ୟାର, ଜାଣନ୍ତୁ। କ'ଣ କହିଲ, ମାନେ ଏମିତି କରୁଛନ୍ତି ଯେଉଁମାନେ ସବୁ, ଲୋକମାନେ ଜାଣନ୍ତୁ, କିଛି ଖରାପ ନୁହେଁ ତ। ଭିଡ଼ିଓ ପକେଇଲେ ମୁଁ ତ କିଛି ସେଠି ଅସମ୍ମାନ କରିନି କାହାକୁ, ହେଲା। ଛାଡ଼, କାହାକୁ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେଉଛି, କମେଣ୍ଟ ଦେବା ପୂର୍ବରୁ ଫାଷ୍ଟ ଦେଖ ଭିଡ଼ିଓ, ବୁଝ ଫାଷ୍ଟ, ହେଲା, କ'ଣ ହେଇଥିବ କ'ଣ ନାହିଁ। ଟିକେ ନାକୁ ସର୍ଟ ଦେଇକି ମା ଭଉଣୀ ଲଗେଇକି ଶୋଧି ଦେବାଟା ବହୁତ, ମାନେ ଏଠି ବସନେ ଠିଆ ହେବାଟା ବହୁତ ମୁସ୍କିଲ, ବୁଝିପାରିଲେ କି ନାହିଁ? ଏଠି କହିଦେଲେ ହଁ ହେଇଗଲା, ଘର ହେଇଗଲା, ପଇସା ଫୋପା ଦେବାଟା ବହୁତ ଇଜି, ବୁଝିପାରିଲେ ନା? କଥାଟା ହେଲା ସେୟା, ଯାହାକୁ କହୁଛ ଟିକେ ଭଲରେ କୁହ, ବୁଝିପାରିଲେ କି ନାହିଁ? ଏଠି ସମସ୍ତେ ଭଲ କି ସମସ୍ତେ ଖରାପ ମୁଁ କହୁନି, ଆମେ ବି ଏତେ ଭଲ ଆମେ କହୁନୁ, ହେଲା। ବାସ୍, ଯାହାକୁ କମେଣ୍ଟ ଦେଉଛ ଟିକେ ଭଲରେ ଦିଅ, କାରଣ ଏଠି କ'ଣ ଆଉ କହିବି ତମମାନଙ୍କୁ, ଆଉ କିଛି କହିବିନି। ରହିଲି, ଜୟ ଜଗନ୍ନାଥ। ମୋ ଦେହଟା ଭଲ ନାହିଁ, ମୁଁ ଜାଣିନି କାଲି ମୋ ବ୍ଲଗ୍ ଆସିବ ନା ଆସିବନି।